ବିଧାୟକ Shri Arun Kumar Sahu to initiate the discussion.
Speaker madam, ଇଏ 17th ଆସେମ୍ବଲିର ଫାର୍ଷ୍ଟ ସେସନ୍ ଏବଂ ଫାର୍ଷ୍ଟ ସେସନ୍ରେ, ଏ ଯେଉଁ ବଜେଟ୍ ସେସନ୍ରେ ଆପଣଙ୍କର 14 ଦିନ ଭିତରେ 21ଟା ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେଇଛି। ତା ସାଥିରେ ବାକି ଡିପାର୍ଟମେଣ୍ଟର ଖର୍ଚ୍ଚ ଦାବିକୁ ଗିଲୋଟିନରେ ଆପଣ ପାରିତ କରିଛନ୍ତି। ବିରୋଧୀ ଦଳର ଡିସ୍କସନ୍ ହେଇଛି। ନୂଆ କରି ସରକାରକୁ ବିଭିନ୍ନ କଥାରେ ଶାଣିତ ସ୍ୱରରେ ଆକ୍ରମଣ ବି କରିଛନ୍ତି ଏବଂ ଅନେକ ଗୁଡ଼ିଏ ସଜେସନ୍ ଦେଇଛନ୍ତି। ସଜେସନ୍ ରଖିବେ ନ ରଖିବେ ସେଇଟା ସରକାରୀ ଦଳର ନିଷ୍ପତ୍ତି ଉପରେ ନିର୍ଭର କରେ। ଏବଂ ସରକାରୀ ଦଳ କେତେବେଳେ ଶିଶୁ ତ କେତେବେଳେ ଅଭିଜ୍ଞ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ତା ସାଥିରେ ଏଣ୍ଟାୟାର ସେସନରେ ମୋର ଯାହା ଅନୁଭବ ହେଲା, ସବୁଦିନ ତ ମୁଁ ପ୍ରେଜେଣ୍ଟ ରହୁଥିଲି, ଶୁଣୁଥିଲି ଏବଂ ସବୁ ଶୁଣୁଥିଲି, ଆକ୍ରମଣ ଏବେ ବି ଚାଲିଛି। ବିଧାନସଭା ପବ୍ଲିକ ପ୍ଲାଟଫର୍ମ ନୁହେଁ, ଏକଥା ଆମେ ସମସ୍ତେ ବୁଝିବା ଦରକାର। ସେ ଯାହା ହଉ, ଇଏ ଗୋଟେ ନୂଆ ଅନୁଭବ, ନୂଆ ଅନୁଭୂତି। ସରକାରୀ ଦଳକୁ ଆସିବା, ଏମାନେ ବିରୋଧୀ ଦଳକୁ ଯିବା। ତେଣୁ ସଂସଦୀୟ ପରମ୍ପରା ସାଥିରେ ଟିକେ ଆକ୍ୱେଣ୍ଟେଡ଼ ହେବାକୁ ସମୟ ଲାଗିବ। 24 ବର୍ଷ, 24 ବର୍ଷ କିଛି ହେଇନି, କିଛି ହେଇନି, ଏ ସ୍ୱର ବହୁତ ଜୋରରେ ଗୁଞ୍ଜରିତ ହେଇଛି। ଏବଂ ମୁଁ ଆଜି ଆପଣଙ୍କୁ ଏଠି ଯେତେବେଳେ ଆପ୍ରୋପ୍ରିଏସନ୍ ବିଲ୍ ଏଠି ଉପସ୍ଥାପିତ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଫାଇନାନ୍ସ ମିନିଷ୍ଟର ହିସାବରେ ରଖିଛନ୍ତି, ସେ ସମ୍ପର୍କରେ କିଛି ଆଲୋଚନା ରଖିବାକୁ ଚାହୁଁଛି। ଆଲୋଚନା ହେଉଛି, ମୁଁ ଆଜି ଟେକ୍ନିକାଲି କିଛି କଥା ଡିଲ୍ କରିବି। Though I am the student of history, I always love to deal with the economics and economic system and ecosystem of the country. And internationally, nationally and regionally also, I always try to deal. ମୁଁ ଏଠି ବିଧାୟକ ହେବା ଭିତରେ ଅନେକ ଥର ଆପ୍ରୋପ୍ରିଏସନ୍ ବିଲ୍କୁ ଇନିସିଏଟ୍ କରିଛି। ଟ୍ରେଜେରୀ ବେଞ୍ଚ ହିସାବରେ କରୁଥିଲୁ, ଏବେ ଅପୋଜିସନ୍ ବେଞ୍ଚରୁ କରୁଛୁ। ଏବଂ ମୁଁ ଆଜି ଆପଣଙ୍କୁ ଯେଉଁ ଆମକୁ ପୂର୍ବସୂରୀମାନେ ଯାହା ଶିଖେଇଛନ୍ତି ଯେ ଆପ୍ରୋପ୍ରିଏସନ୍ ହେଉଛି ଗୋଟେ ଦିନ ଯେଉଁଠି sky is the limit, you can bring any discussion, socio political economic discussion. ତେଣୁ ମୁଁ ଆଜି ତାକୁ ଟେକ୍ନିକାଲି ଡିଲ୍ କରିବା ସାଥିରେ କିଛି କଥା ରଖିବାକୁ ଚାହୁଁଛି। 24 ବର୍ଷର ଅନୁଭୂତିଟା କ'ଣ, 24 ବର୍ଷର କାର୍ଯ୍ୟକାଳ କ'ଣ, ତାକୁ ଗୋଟେ ପଟେ ରଖିବା ଏବଂ ଏବେ ଯେଉଁ ନୂଆ ସରକାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାକୁ ଆମେ 5 ବର୍ଷ ପରେ 2029 ମସିହାରେ ସମୀକ୍ଷା କରିବା। ରାଜ୍ୟ କେତେ ବାଟ ଯାଇଛି, ରାଜ୍ୟର ପ୍ରଗତି କେତେ ଦୂର ଯାଇଛି, କେତେ ବାକି ରହିଯାଇଛି, ଯଦି କିଛି ହେଇନାହିଁ ତାହେଲେ କିଛି କର, ଯଦି କିଛି ହେଇଛି କିଛି ବାକି ରହିଛି ତାକୁ ପୂରଣ କର। ଇଏ ହେଉଛି ବର୍ତ୍ତମାନ ସରକାରର ଦାୟିତ୍ୱ। ମୁଁ ଆପଣଙ୍କୁ ୟୁନିୟନ ବଜେଟ୍ କଥା କହିବି। ୟୁନିୟନ ବଜେଟ୍ ବର୍ତ୍ତମାନ 48 ଲାକ୍ସ କରୋଡ଼। ଯେତେବେଳେ 14 ମସିହାରେ ସରକାର ଛାଡ଼ିଲେ ମନମୋହନ ସିଂ, ସେତେବେଳେ 17 ଲକ୍ଷ କୋଟି ଥିଲା, ଆଜି ତା 48 ଲକ୍ଷ କୋଟି ପହଞ୍ଚି। ଯେତେବେଳେ ସେ ସରକାର ଛାଡ଼ିଲେ ସେତେବେଳେ 56 ଲକ୍ଷ କୋଟି ଟଙ୍କା ଋଣ ଥିଲା ଭାରତବର୍ଷରେ। ଯେତେବେଳେ ଭାରତ ସରକାର ଋଣ କରନ୍ତି, ଇଣ୍ଟରନାଲ ଡେପ୍ଟ ଏକ୍ସଟର୍ନାଲ ଡେପ୍ଟ ମିଶିକରି 56 ଲକ୍ଷ କୋଟି ଥିଲା, ଆଜି 185 ଲକ୍ଷ କୋଟିରେ ପହଞ୍ଚି। ଯେତେବେଳେ 48 ଲାଖ କରୋଡ଼ରେ ଯେତେବେଳେ ବଜେଟ୍ ଦେଉଛନ୍ତି ସେତେବେଳେ 185 ଲକ୍ଷ କୋଟି ଟଙ୍କାର ଋଣ, ସେଥିରେ ଏକ୍ସଟର୍ନାଲ ଡେପ୍ଟ ଅଛି ନିୟର ଆବାଉଟ୍ 6 ଲାକ୍ସ କରୋଡ଼, ଏମିତି ହେଇକି 185 ଲକ୍ଷ କୋଟିର ବର୍ତ୍ତମାନ ଋଣ ଅଛି। ଯଦି ସେ ଋଣକୁ ଆମେ ଭାରତବର୍ଷର 40 କୋଟି 130 କୋଟି ଲୋକ ହିସାବରେ ତାକୁ ଭାଗ କରାହେଇଛି, କିନ୍ତୁ ଏବେ 140 150 କୋଟି ପାଖାପାଖି ହେଲେଣି, ପାଖାପାଖି 1,25,000 ଟଙ୍କା ମୁଣ୍ଡ ପିଛା ଋଣ ହେଉଛି। ଏବଂ ମୁଁ ଆଜି ଆପଣଙ୍କୁ ଏଠି କହି ରଖେ ଯେ 24 ବର୍ଷର ଉପଲବ୍ଧିଟା କ'ଣ।
ଏଠି କୁହାହେଇଛି ଅନେକ ବାର, ତମେ 9 ବର୍ଷ ଥିଲ, ଇଏ ବାକି ବର୍ଷ। ମୁଁ ସେ ଭିତରକୁ ପଶିବାକୁ ଚାହୁଁନି। ଗୋଟେ 24 ବର୍ଷର ହିସାବ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ଓଡ଼ିଶା ରାଜ୍ୟରେ ଯେତେବେଳେ ଏଇ 24 ମସିହା ଫେବୃଆରୀ ମାସରେ ଯେତେବେଳେ ଭୋଟ ଅନ୍ ଆକାଉଣ୍ଟ ପ୍ଲେସ୍ କରାଗଲା, ସେତେବେଳେ 2,55,000 କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପିତ କରାଗଲା। ଯେତେବେଳେ ଜୁଲାଇ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ବଜେଟ୍ ଉପସ୍ଥାପନ କଲେ ଏଇ ଆର୍ଥିକ ବର୍ଷ ପାଇଁ, ସେ 2,65,000 କୋଟିର କଲେ, ମାତ୍ର 10,000 କୋଟି ବଢ଼ିଛି। କିନ୍ତୁ କୁହାଗଲା ଯେ 2023-24 କମ୍ପେୟାର କରିକି ଆଉ 35,000 କୋଟି ବଢ଼ିଛି ବୋଲି କହିଲେ। ମୁଁ ସେ ଭିତରୁ ଯିବିନି, ମୁଁ 2,55,000 କୋଟି, 2,65,000 କୋଟି ଟଙ୍କାର କହୁଛି। ମୁଁ ଏ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖେ, ଯେତେବେଳେ ସରକାର ଛାଡ଼ିଲେ 24 ବର୍ଷ ପରେ 96,000 କୋଟି ଟଙ୍କା ଋଣ ଆମ ସରକାର କରିଛନ୍ତି ବା ଓଡ଼ିଶା ଉପରେ ଅଛି। କିନ୍ତୁ ଯେତେବେଳେ 2000 ଏ ଜୁଲାଇ 22ରେ ଯେତେବେଳେ 2,65,000 କୋଟି ବଜେଟ୍ ରଖାଯାଉଛି, ମୁଁ ଯାହା ତାଙ୍କର ଇକୋନୋମିକ୍ ସର୍ଭେ କହୁଛି, ବିଭିନ୍ନ ସଂସ୍ଥା କହୁଛନ୍ତି ଯେ ସେ 40ରୁ 45 ହଜାର କୋଟି ଟଙ୍କା ଋଣ କରିବାର ବ୍ୟବସ୍ଥା କରୁଛନ୍ତି। ମୁଁ ଏଇ ଯେଉଁ କଥାଟା କହୁଛି ଯେ ଭାରତବର୍ଷରେ ମୁଁ ବର୍ତ୍ତମାନ ରାଜ୍ୟମାନଙ୍କର ହିସାବକୁ ଟିକେ ଆସିବାକୁ ଚାହୁଁଛି ଯେ ଗୁଜୁରାଟ ଯେତେବେଳେ 3,28,000 କୋଟି ଟଙ୍କାର ଏଇ 2024ରେ ବଜେଟ୍ ଦେଇଛନ୍ତି, ସେତେବେଳେ ତାଙ୍କର ଋଣ ହେଉଛି 3,29,000 କୋଟି। ଯେତେବେଳେ ମହାରାଷ୍ଟ୍ର ଦେଉଛି 6,70,000 କୋଟି ଟଙ୍କାର ବଜେଟ୍, ତାଙ୍କର ଋଣ ହେଉଛି 5,23,000 କୋଟି, ଯେଉଁଟା CAG report RBI ତାକୁ ରଖୁଛି। ଯେତେବେଳେ ଉତ୍ତରପ୍ରଦେଶ 7,36,000 କୋଟି ଟଙ୍କା ବଜେଟ୍, ସେତେବେଳେ ଏଇଟା ହେଉଛି 23 ମସିହା ମାର୍ଚ୍ଚ, 23 ମାର୍ଚ୍ଚ ସୁଦ୍ଧା ମୁଁ ଯେଉଁ ହିସାବଟା ଦେଉଛି, ଏ 24 ମସିହାରେ ଆଉ 50-30 ହଜାର କୋଟି ଟଙ୍କା ବଢ଼ିଥିବ। ଯେତେବେଳେ ଉତ୍ତରପ୍ରଦେଶ 7,36,000 କୋଟି ଟଙ୍କାର ବଜେଟ୍, ସେତେବେଳେ 6 ଲକ୍ଷ କୋଟି ଟଙ୍କାର ଋଣ। ଏଇଟା ହେଉଛି 2023 ମାର୍ଚ୍ଚ ସୁଦ୍ଧା, ଆଉ ଗୋଟେ ବର୍ଷ ପୁଣି ଆଡ଼୍ କରିବେ ସେଥିରେ। ଏବଂ ବିହାରରେ ଯେତେବେଳେ 2,78,000 କୋଟି ବଜେଟ୍, ସେତେବେଳେ 2,08,000 କୋଟି ଟଙ୍କା ଋଣ। ଯେତେବେଳେ ତେଲେଙ୍ଗାନାରେ 2,90,000 କୋଟି ଟଙ୍କାର ବଜେଟ୍, 3,07,000 କୋଟି ଟଙ୍କା ଋଣ। ଯେତେବେଳେ ତାମିଲନାଡ଼ୁରେ 4,53,000 କୋଟି ଟଙ୍କା ବଜେଟ୍, ସେତେବେଳେ 5,82,000 କୋଟି ଟଙ୍କା ଋଣ। ଯେତେବେଳେ ହରିୟାଣାରେ 2,19,000 କୋଟି ଟଙ୍କାର ବଜେଟ୍, ସେତେବେଳେ ସେମାନଙ୍କର 2,41,000 କୋଟି ଟଙ୍କା ଋଣ। ଏଇଟା ମାର୍ଚ୍ଚ 23 ସୁଦ୍ଧା କହୁଛି, 23 ମସିହା ମାର୍ଚ୍ଚ ମାସ ସୁଦ୍ଧା। ଏବଂ ଓଡ଼ିଶା ଆଜି ଯେତେବେଳେ 2,65,000 କୋଟି ଟଙ୍କାର ସେ ବଜେଟ୍ ପ୍ଲେସ୍ କରୁଛନ୍ତି, ସେତେବେଳେ 96,000 କୋଟି ଟଙ୍କାର ଋଣ ମାତ୍ର ଅଛି। ଏ ହେଉଛି ଚିତ୍ର। ଭାରତବର୍ଷରେ ଯେତେ ପ୍ରଗତିଶୀଳ ରାଜ୍ୟ ବୋଲି ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କହୁଛନ୍ତି ପଶ୍ଚିମ ଭାରତ ପ୍ରଗତି କରିଛି କି ଦକ୍ଷିଣ ଭାରତ କରିଛି, ପୂର୍ବ ଭାରତର ପ୍ରଗତି ଦରକାର, ସେତେବେଳେ ସେମାନଙ୍କର ଚିତ୍ର ଏଇଠି ମୁଁ ଥୋଇଲି। ଯେତିକି ବଜେଟ୍ ତାଠୁ ଅଧିକା ତାଙ୍କ ଋଣ। କିନ୍ତୁ ଓଡ଼ିଶାରେ କ'ଣ ହେଇଥିଲା 24 ବର୍ଷ ଭିତରେ? ଓଡ଼ିଶାରେ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ସେତେବେଳେ 11,000 କୋଟି ଟଙ୍କା ବଜେଟ୍ ଥିଲା, 18,000 କୋଟି ଟଙ୍କା ଋଣ ଥିଲା। ଅର୍ଥାତ୍ ବଜେଟର ଦେଢ଼ ଗୁଣ ହେଉଛି ଋଣ। ଏବଂ ସେତେବେଳେ 1995ରୁ 2000 ମସିହା ଯେତେବେଳେ କଂଗ୍ରେସ ସରକାର ଥିଲା, 1997 ମସିହାରେ DFID ସେଥିରେ ଚୁକ୍ତି କରିଥିଲେ, 2009 ମସିହା ପର୍ଯ୍ୟନ୍ତ କୌଣସି ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଆଯାଇପାରିବ ନାହିଁ। ସେହି ସମୟରେ 2000 ସରକାର ଆସିଥିଲା, ଇଏ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଲିଜୁଲି ସରକାର 2000 ମସିହାରେ। ଏବଂ ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଓଭରଡ୍ରାଫ୍ଟ ହେଉଥିଲା ୱେଜ୍ ଆଣ୍ଡ ମିନ୍ସ ପାଇଁ, ଏବଂ ପଲିଟିକାଲ ଇନଷ୍ଟାବିଲିଟି ଥିଲା। ଯଦି ବା ସରକାର ଥିଲା, କିନ୍ତୁ ପଲିଟିକାଲ ଇନଷ୍ଟାବିଲିଟି ଥିଲା, ଯେଉଁଟା ଆପଣମାନେ ଦେଖିଛନ୍ତି। 2000ରୁ 2009ରେ ମିଳିତ ସରକାର ହେଲା। ଏବଂ 24 ବର୍ଷରେ କ'ଣ ହେଲା, 24 ବର୍ଷରେ କ'ଣ ହେଲା, ଯଦି 9 ବର୍ଷର ଇତିହାସକୁ ପୋଛିଦେବାକୁ ଏ କଥା କୁହାହେଉଥିବ, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ 2000 ମସିହାରେ କେଉଁଠି ଥିଲେ, 2024ରେ ଆମେ କେଉଁଠି ପହଞ୍ଚିଲେ, ସେ ଆଲୋଚନା କରିବା ଆବଶ୍ୟକ ପଡ଼ିଛି। ଏବଂ 2024ରେ ଆମେ ଯେତେବେଳେ ସରକାରକୁ ଆସିଲେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି 2029ରେ ତାଙ୍କର କ'ଣ ଟାର୍ଗେଟ ଫିକ୍ସ କରିବେ, ଆଜି ଆପ୍ରୋପ୍ରିଏସନ୍ ବିଲ୍ରେ ସେ କଥାକୁ ଉପସ୍ଥାପିତ କରିବାର ବେଳ ଅଛି। ଏବଂ ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମୋ ହୃଦୟତା ସହକାରେ ଅନୁରୋଧ ଜଣାଉଛି। 2000 ମସିହାରେ ରେଭିନ୍ୟୁ ଡେଫିସିଟ୍, ଯେଉଁଟା ରାଜସ୍ୱ ନିଅଣ୍ଟ କୁହାଯାଏ, -5.
4% ଥିଲା। ରେଭିନ୍ୟୁ ଡେଫିସିଟ୍ ଥିଲା 2000 ମସିହାରେ -5.4%। 2024ରେ ରାଜସ୍ୱ ନିଅଣ୍ଟ ରେଭିନ୍ୟୁ ଡେଫିସିଟ୍ କେତେ ହେଲା? +4%। କିଛି କରିନୁ, କିଛି କରିନୁ। 2000 ମସିହାରେ ଫିସ୍କାଲ ଡେଫିସିଟ୍, ଯେଉଁଟା ବିତ୍ତୀୟ ନିଅଣ୍ଟ କୁହାଯାଏ, ଥିଲା -8% ଅଫ୍ GSDP, ଯେଉଁଟା କୁହାଯିବ gross state domestic product. Gross state domestic ପ୍ରଡକ୍ଟର ଆପଣଙ୍କର ଫିସ୍କାଲ ଡେଫିସିଟ୍ ବିତ୍ତୀୟ ନିଅଣ୍ଟ ହେଲା -8%। ଆଜି 2024 ମସିହାରେ ଫିସ୍କାଲ ଡେଫିସିଟ୍ ହେଉଛି -3% of the GSDP, ଅର୍ଥାତ୍ ଏଠି -5%କୁ କଭର କରାଯାଇଛି। କିଛି କରିନୁ। ତେଣୁ 2000 ମସିହାରେ ଡେପ୍ଟ ଷ୍ଟକ୍, ଯେଉଁଟାକି ବକେୟା ଋଣ କୁହାଯାଏ, 38%। ଏଇ ଟେକ୍ନିକାଲ ସବଜେକ୍ଟ ଆମେ ଜାଣିବାକୁ ପଡ଼ିବ। 2024ରେ ଡେପ୍ଟ ଷ୍ଟକ୍ ହେଲା -12%, only 12%। ଯେଉଁ FRBM act ଅଛି, Fiscal Responsibility and Budget Management Act, ସେ ଆକ୍ଟ ଅନୁସାରେ ଆପଣଙ୍କର ଜିଏସଡିପିର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ଜିଏସଡିପିର 25% ପର୍ଯ୍ୟନ୍ତ ଋଣ ନେଇପାରିବେ। ଭାରତ ସରକାର ଜିଡିପିର 25% ଋଣ ନେଇପାରିବେ। କିନ୍ତୁ 48 ଲକ୍ଷ କୋଟି ଟଙ୍କାର ବଜେଟ୍ ବେଳେ 185 ଲକ୍ଷ କୋଟି ଟଙ୍କା ଋଣ। ଏଠି ମୁଁ ଯେଉଁ ହିସାବ ଆପଣଙ୍କୁ ଦେଉଛି, ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର, ମିଲିଜୁଲି ସରକାର, ସେତେବେଳେ 38% ଅଫ୍ GSDP ଥିଲା ଡେପ୍ଟ ଷ୍ଟକ୍। କିନ୍ତୁ ଆପଣଙ୍କର ବର୍ତ୍ତମାନ 12% ମାତ୍ର ଅଛି। ଅର୍ଥାତ୍ ଆମର ବର୍ତ୍ତମାନ GSDP ହେଉଛି 8,65,000 କୋଟି। ଆମ ସାରା ରାଜ୍ୟର ସମ୍ପତ୍ତି ଯଦି ଆମେ ହିସାବ କରିବା, ତାହେଲେ 8,65,000 କୋଟି ଟଙ୍କା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତାର 12% 96,000 କୋଟି ଟଙ୍କା। ସେମାନେ ଆହୁରି 13% ପର୍ଯ୍ୟନ୍ତ ଋଣ କରିପାରିବେ। ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ଲକ୍ଷେ କୋଟି ଉପରେ ଋଣ କରିପାରିବେ FRBM act ଅନୁସାରେ। ତେଣୁକରି ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ 38%ରୁ ଆମେ 12%କୁ ଛାଡ଼ିଛୁ ବା 12% ଭିତରେ ସୀମିତ ରଖିଛୁ, ଏହା କ'ଣ କିଛି କରିନୁ 24 ବର୍ଷ ଭିତରେ? Madam Speaker, capital outlay of GSDP ratio, ଯେଉଁଟାରେ କି ଆପଣଙ୍କର କ୍ୟାପିଟାଲ ଆଉଟଲେ କହିଲେ ଯେଉଁଟାକି ଆସେଟ୍ କ୍ରିଏସନ୍ ହୁଏ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହୁଏ ଏବଂ ଆସେଟ୍ କ୍ରିଏଟ୍ ହୁଏ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହୁଏ ଏବଂ ଯେଉଁ ସମ୍ପତ୍ତି ସୃଷ୍ଟି କରାଯାଏ ରାଜ୍ୟର ବା ଦେଶର, ସେଇଟା 2000 ମସିହାରେ ଥିଲା 1.67%। Madam Speaker, ସେଇଟା 2000 ମସିହାରେ ଥିଲା କେବଳ ଆସେଟ୍ କ୍ରିଏସନ୍ ବା ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନରେ ଯେଉଁଟା କ୍ୟାପିଟାଲ ଆଉଟଲେ, ସେ ଥିଲା 1.67%। 2024ରେ ଯେତେବେଳେ ସରକାର ଛାଡ଼ିଲେ, ସେତେବେଳେ 6.82%କୁ ବଢ଼ିଛି। ଏହା କ'ଣ କିଛି କରିନୁ? ମୁଁ ଏଇ ଆସେଟ୍ କ୍ରିଏସନ୍ ଆଉ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ଉପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆସୁଛି। ଏବଂ ଟ୍ୟାକ୍ସ ଏଫିସିଏନ୍ସି, ଯେଉଁଟା ଟ୍ୟାକ୍ସ ଏଫିସିଏନ୍ସି କଥା କହୁଛି, ଟ୍ୟାକ୍ସ ଏଫିସିଏନ୍ସି କ'ଣ ତାକୁ ବୁଝିବାକୁ ପଡ଼ିବ। Tax collection in respect of GSDP, ଆପଣ GST ହଉ, ଏକ୍ସାଇଜ୍ ଡ୍ୟୁଟି ହଉ, ମୋଟର ଭେହିକିଲ ଟ୍ୟାକ୍ସ ହଉ, ପେଟ୍ରୋଲିୟମ ଟ୍ୟାକ୍ସ ହଉ, ଏମିତି ଯେତେ ସବୁ ଟ୍ୟାକ୍ସ ଅଛି, ସେଥିରେ 2000 ମସିହାରେ ଆମର ମାତ୍ର ହେଉଥିଲା 3.56%। 2024 ମସିହାରେ ହେଲା 6.54%। ଏବଂ ନନ୍ ଟ୍ୟାକ୍ସ ଏଫିସିଏନ୍ସି ଯେଉଁ କଥା ଆପଣ ଯେଉଁଟା mining, minerals, minor minerals, water tax from industries, ଇଏ ସବୁ ଗୁଡ଼ାକରୁ 2000 ମସିହାରେ ଆସୁଥିଲା 1.5%, 2024 ମସିହାରେ ହେଲା 6%। ଏଥିରେ କୁହାହବ ଆମେ କିଛି କରିନୁ? ଆପଣ କୁହନ୍ତୁ ମ୍ୟାଡ଼ାମ। ଏବଂ ଆମେ ବର୍ତ୍ତମାନ କ'ଣ ହେଇଛେ ନା ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ଭାରତବର୍ଷରେ 1-2 ନମ୍ବରରେ ଆସୁଛେ। ରାଜସ୍ୱ ବଳକା ରାଜ୍ୟ ଭାବରେ ଭାରତବର୍ଷରେ 1-2ରେ ଆସୁଛେ। ହିସାବ ଯାହା କୁହାହେଇଥିଲା ଭାରତବର୍ଷର, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇକୋନୋମିକ୍ ସର୍ଭେ ହଉ କି ଯାହା ହଉ, ଆଇଦର ଦିଲ୍ଲୀ ଆଗରେ ଥିଲା କି ଓଡ଼ିଶା ଆଗରେ ଥିଲା, 1-2 ଭିତରେ ରହୁଥିଲା ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ। ଏବଂ ଗ୍ରୋଥ ରେଟ୍ରେ ନ୍ୟାସନାଲ ଆଭରେଜରୁ ଓଡ଼ିଶା ଆଗରେ ଅଛି। ମୁଁ କହିନି, ବର୍ତ୍ତମାନ ସରକାର ଇକୋନୋମିକ୍ ସର୍ଭେ କହୁଛି ଏବଂ ସେମାନେ ୱାଦା କରିଛନ୍ତି ତାକୁ ଆହୁରି ବଢ଼େଇବେ।
ଯେଉଁ ଗ୍ରୋଥ ରେଟ୍ରେ ନ୍ୟାସନାଲ ଆଭରେଜରୁ ଓଡ଼ିଶା ଆଗରେ ଅଛି ଏବଂ no overdraft since last 2003-4, 2003-4 ମସିହାରୁ ଆଉ ଓଭରଡ୍ରାଫ୍ଟ ହେଇନାହିଁ। Over ways and means, ways and means ପାଇଁ ଯେଉଁ ଓଭରଡ୍ରାଫ୍ଟ କରୁଥିଲେ ସରକାର, 2003-4 ମସିହାରୁ ଏ ରାଜ୍ୟରେ ଓଭରଡ୍ରାଫ୍ଟ ହେଇନାହିଁ। ଏବଂ ଆପଣଙ୍କୁ କହି ରଖେ, ହାଉସ୍ର ଜ୍ଞାତ ପାଇଁ, ଗୋଟେ ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ତିଆରି କରାହେଇଛି। ବଜେଟ୍ ଷ୍ଟାବିଲାଇଜେସନ ଫଣ୍ଡ ଯେଉଁଟା ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, 18,700 କୋଟି ଟଙ୍କା ରାଜ୍ୟ ସରକାର ରଖିଛନ୍ତି। ସେଟା କେତେବେଳେ କାମରେ ଆସିବ ଜାଣିଛନ୍ତି? ସେ କାମରେ ଆସିବ ଯେତେବେଳେ ରିସୋର୍ସ କମିଯିବ କି ଗ୍ରୋଥ ସ୍ଲୋ ଡାଉନ୍ ହେବ କିମ୍ବା ରେଭିନ୍ୟୁ କମିବ, ସେତେବେଳେ ଏ ପଇସାଟାକୁ ଆପଣ କାମରେ ଲଗେଇ ପାରିବେ। ଇଏ ହେଉଛି ଗୋଟେ ବଡ଼ ଅବଦାନ ଓଡ଼ିଶା ରାଜ୍ୟ ପାଇଁ। ଏବଂ investment in central government bond, central government ବଣ୍ଡରେ 48,000 crore ରାଜ୍ୟ ସରକାରଙ୍କର ଅଛି। ଏ ହାଉସ୍ ଜାଣିବା ଦରକାର ସେ କଥା। 48,000 କରୋଡ଼ ରାଜ୍ୟ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଅଛି, ଯେଉଁଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବରୋଇଂ କହିଲେ ଭୁଲ ହେବ ନାହିଁ। ଆମେ କିଛି କରିନୁ। ଏବଂ ଆଜି ମୁଁ ଆପଣଙ୍କୁ କହି ରଖେ, ଏ ଟେକ୍ନିକାଲ କଥାରେ ଯେହେତୁ ଏଇଟା ଫାଇନାନ୍ସ ବଜେଟ୍, ଯେହେତୁ ଏଇଟା ଅର୍ଥ ସମ୍ବନ୍ଧୀୟ ଆଲୋଚନା, ସେଇଥିପାଇଁ ଆଙ୍କଡ଼ା ମୁଁ ଆପଣଙ୍କ ଆଗରେ ରଖିବାକୁ ଇଚ୍ଛା ପ୍ରକାଶ କଲି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଗତ ହେଇଛି ଏବଂ ସମସ୍ତେ ଉତ୍ସାହର ସହକାରେ ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି। ଯେତେବେଳେ ନୂଆ ଦାୟିତ୍ୱ ମିଳେ, ଉତ୍ସାହ ବଢ଼ିବା ଦରକାର। ଏ ଉତ୍ସାହ ଓଡ଼ିଶାର ଜନସାଧାରଣଙ୍କ ହିତ ପାଇଁ ଅଛି, ମୁଁ ସେଥିରେ ଦ୍ୱିମତ ନୁହଁ। କିନ୍ତୁ ସେ ଉତ୍ସାହ ଉଦ୍ଦୀପନାକୁ ତାକୁ ରିଫ୍ଲେକ୍ଟ କରିବା ଦରକାର, ଟ୍ରାନ୍ସଲେଟ୍ କରିବା ଦରକାର ଡେଭଲପମେଣ୍ଟରେ ଏବଂ ଓଡ଼ିଶାର ବିକାଶରେ, ଓଡ଼ିଶାର ଉନ୍ନତିରେ, ଓଡ଼ିଶାର ପ୍ରଗତିରେ। ମୁଁ ସେଟାକୁ ସ୍ୱାଗତ କରୁଛି। ଏଇ ଯେଉଁ 2,65,000 କୋଟି ଟଙ୍କାର ବଜେଟ୍ ସେ ପ୍ଲେସ୍ କଲେ, କିଛି ଦିନ ତଳେ ଗତ ପରଦିନ ବୋଧେ ଗୋଟେ ପ୍ରମୁଖ ଖବରକାଗଜର ଶିରୋନାମା ପାଲଟିଛି ଯେ ସବୁଟା ବଜେଟର ବର୍ତ୍ତମାନ 20% ଖର୍ଚ୍ଚ ହେଇଛି, 6 ମାସ ସରିଗଲା। ଆଉ ରହିଲା ଆପଣଙ୍କର ଆଜି ବିଲ୍ ପାସ୍ ହେବ, ଗଭର୍ଣ୍ଣର ଆସେଣ୍ଟ କରିବେ, ସରକାର ଆଜି ମାନ୍ୟବର ବିଧାନସଭା ଆଜି ଚାବିକାଠି ଧରେଇଦେବ ସରକାରଙ୍କୁ ଖର୍ଚ୍ଚ କରିବା ପାଇଁ 2,65,000 କୋଟି ଟଙ୍କାର ବଜେଟ୍। ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତା ସାଥିରେ ଆପଣଙ୍କର ଡିସେମ୍ବର ଆସିବ ସପ୍ଲିମେଣ୍ଟାରୀ ବଜେଟ୍, ତାପରେ ପୁଣି ଫେବୃଆରୀ ଆସିବ 25-26ର ବଜେଟ୍ ଆସିବ। ଆପଣ ଏ ପଇସା ଖର୍ଚ୍ଚ କରିପାରିବେ ତ? ନା ଏ ପଇସା ଖର୍ଚ୍ଚ ନ କରିପାରି ଯାହା ବଳକା ରହିବ ତାକୁ ପୁଣି ନେକ୍ସଟ ବଜେଟରେ ମିଶେଇ ଦେଇ ଗୋଟେ ସୁନେଲି ସ୍ୱପ୍ନ ଆଙ୍କିବାର ସମସ୍ତ ସମ୍ଭାବନା ଉଜ୍ଜୀବିତ ରଖିନାହାନ୍ତି ତ? ଏ କଥା ଆଜି ଆମେ ପଚାରିବାକୁ ଚାହୁଁଛୁ। ଏଇଟା ପଚାରିବୁ କେତେବେଳେ ନା ଯେତେବେଳେ 2025 ମସିହା ମାର୍ଚ୍ଚ 31 ତାରିଖରେ ଏଇ ଆପ୍ରୋପ୍ରିଏସନ ହବ, ସେଇଦିନ ହିଁ ପଚାରିବୁ। ଏବଂ 1999 ମସିହା, 1999 ମସିହା ସୁପର ସାଇକ୍ଲୋନ, 1999 ମସିହା ସୁପର ସାଇକ୍ଲୋନ, 16ଟା ଜିଲ୍ଲା ଛାରଖାର ହେଇଗଲା। ସରକାରୀ ହିସାବରେ 10,000 ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁପକ୍ଷୀ ଧ୍ୱଂସ ପାଇଗଲେ, କେତେ ଘର କେତେ କ'ଣ ହେଇଗଲା। ସେତେବେଳେ ଓଡ଼ିଶା ସାହାଯ୍ୟର ହାତ ପତେଇଲା। କୋଉଠୁ କ୍ଷୀର ଆସିବ, କୋଉଠୁ ଔଷଧ ଆସିବ, କୋଉଠୁ ଲୁଗା ଆସିବ, ଆନ୍ଧ୍ରରୁ ମେସିନ୍ ଆସିଲେ ଇଲେକ୍ଟ୍ରିକ୍ ଖୁଣ୍ଟ ସିଧା କରିବ, କୋଉଠୁ ମେସିନ୍ ଆସିଲେ ଗଛପତ୍ର କଟା ହବ। ସେତେବେଳେ କେନ୍ଦ୍ର ସରକାର ଥିଲେ ଅଟଳ ବିହାରୀ ବାଜପେୟୀ, ସେତେବେଳେ ନବୀନ ପଟ୍ଟନାୟକ ମାନ୍ୟବର ଥିଲେ କେନ୍ଦ୍ରରେ ମନ୍ତ୍ରୀ, ସେତେବେଳେ ଘରକୁ ବି ପଇସା ଦେଇଛନ୍ତି। ଇତିହାସକୁ କେହି ବଦଳେଇ ଦେଇପାରିବେନି, ଯାହା ସତ୍ୟ ତାହା ସତ୍ୟ। ଏବଂ ଗୋଟେ ଉଜୁଡ଼ା ଅର୍ଥନୀତି, ଭାଙ୍ଗି ପଡ଼ିଥିବା ଅର୍ଥନୀତି ଉପରେ 2000 ମସିହାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ। 11,000 କୋଟି ଟଙ୍କାର ବଜେଟ୍ ଦେଲେ, 18,000 କୋଟି ଟଙ୍କା ଋଣ। ଓଡ଼ିଶାର ଅଧା ଧ୍ୱସ୍ତ ବିଧ୍ୱସ୍ତ, ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ରାଜନୈତିକ ଅସ୍ଥିରତା ଲାଗି ରହିଛି। ଓଡ଼ିଶା ହାତ ପତଉଥିଲା ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ନିଅଣ୍ଟିଆ ଚାଉଳ ଉତ୍ପାଦନକାରୀ ରାଜ୍ୟ। ଆଜି 2 ଦଶନ୍ଧି ପରେ ଆମର ଅନୁଭବଟା କ'ଣ? ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଯେତେବେଳେ କେରଳରେ ଫ୍ଲଡ୍ ହେଲା, ଆମ ଓଡ୍ରାଫ ଟିମ୍ ଯାଇଥିଲେ ସାହାଯ୍ୟ କରିବାକୁ। ଆଜି ଯେଉଁ ଆନ୍ଧ୍ର ଆମକୁ ସାହାଯ୍ୟର ହାତ ବଢ଼େଇଥିଲା, ସେଇ ଆନ୍ଧ୍ରରେ ଯେତେବେଳେ ବନ୍ୟା ଆଉ ବାତ୍ୟା ହେଉଛି, ସେତେବେଳେ ଆମେ ଯାଇଥିଲେ, ଆମର ଓଡ୍ରାଫ ଟିମ୍ ଯାଇଥିଲା ସାହାଯ୍ୟ କରିବା ପାଇଁ। ଯେତେବେଳେ ଅମ୍ଫାନ ଆସିଲା ୱେଷ୍ଟ ବେଙ୍ଗଲରେ କରୋନା ଟାଇମରେ, ସେତେବେଳେ ଆମ ରାଜ୍ୟରୁ ଯାଇଥିଲେ ଆମର ଓଡ୍ରାଫ ଟିମ୍, ସେମାନେ କରୋନା ଆକ୍ରମିତ ହେଇଥିଲେ, ସାହାଯ୍ୟ କରିଥିଲେ। ଏବଂ ଯେତେବେଳେ ଯେଉଁ ରାଜ୍ୟରେ ବନ୍ୟା ହେଉ କି ବାତ୍ୟା ହେଉ, ସେତେବେଳେ ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗୁଥିଲେ। ଏଇ ହେଇଥିଲା, ଯେଉଁ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢ଼େଇଲା। ଏ କ'ଣ ଗୋଟେ ବଡ଼ ଉପଲବ୍ଧି ନଥିଲା? ଆଜି ମୁଁ ଆପଣଙ୍କୁ ଗୋଟେ ହିସାବ ଦେବାକୁ ଚାହେଁ ଏଇଠି, ସ୍ପିକର ମ୍ୟାଡ଼ାମ, ଏଇ 2-3 ମାସ ଭିତର କଥା। ହିମାଚଳ ପ୍ରଦେଶରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଲା, ଫ୍ଲାସ୍ ଫ୍ଲଡ୍, 100ରୁ ଅଧିକା ଲୋକ ମରିଛନ୍ତି। ଉତ୍ତରାଖଣ୍ଡରେ dozens of deaths from floods and cloud burst, ଯେଉଁ ବାଦଲ ଫଟା ବର୍ଷା ହେଲା। ଆସାମରେ 31 ଜଣ ମରିଛନ୍ତି ଏଇ ଯେଉଁ ଫ୍ଲଡ୍ ହେଇଛି। ତ୍ରିପୁରାରେ 26 ଜଣ ମରିଛନ୍ତି ଫ୍ଲଡ୍ରେ। ଗୁଜୁରାଟରେ ବର୍ତ୍ତମାନ ମରିଛନ୍ତି 49 ଯେଉଁ ଡେଥ୍ ହେଇଛି। ମହାରାଷ୍ଟ୍ରରେ 50+ ଡେଥ୍ ହେଇଛି। କେରଳରେ several dozen deaths from landslides। ବିହାରରେ ମଧ୍ୟ ଅନେକ ଡେଥ୍ ହେଇଛି ବନ୍ୟାରେ। ଆମେ କହିଥିଲୁ ଜିରୋ କାଜୁଆଲିଟି। ଆଜି ଏମାନେ ସବୁ ବହୁତ ଆଗରେ ଅଛନ୍ତି, ପ୍ରଗତିର ଆଗରେ ଅଛନ୍ତି। ଜିରୋ କାଜୁଆଲିଟି କରିପାରିଲେନି ତ? ତାଙ୍କର ପାଣିପାଗ ଆଗକୁ ସୂଚନା ଦେଇପାରିଲେନି ତ? କୋଉଠି ଭୁଲ ରହିଲା? ଯେତେବେଳେ ଆମେ କହିଥିଲୁ ଜିରୋ କାଜୁଆଲିଟି, ସେ କଥାକୁ ସମଗ୍ର ବିଶ୍ୱ ପ୍ରଶଂସା କରିନି? ତାକୁ କେନ୍ଦ୍ର ସରକାର ପ୍ରଶଂସା କରିନାହାନ୍ତି? ଏ କ'ଣ ଗୋଟେ ବଡ଼ ଉପଲବ୍ଧି ନୁହେଁ? ଏବଂ ମୁଁ ଆଜି ଆପଣଙ୍କୁ କହି ରଖିବାକୁ ଚାହେଁ, 2000 ମସିହାରେ ଧାନ ଉତ୍ପାଦନ ବା ପ୍ରୋକ୍ୟୁରମେଣ୍ଟ ହେଉଥିଲା 6ରୁ 7 ଲକ୍ଷ ମେଟ୍ରିକ୍ ଟନ୍। 2000 ମସିହାରେ, ମ୍ୟାଡ଼ାମ, ଆପଣ ସେ ବିଭାଗରେ ନାଇଁ, 2004 ଆପଣ ହେଲେ। 2000 ମସିହାରେ 6ରୁ 7 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଥିଲା। ଆଜି 80 ଲକ୍ଷ ମେଟ୍ରିକ୍ ଟନ୍ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଉଛି। ଏବଂ ଚାଉଳରେ ଆମେ ଥିଲେ ନିଅଣ୍ଟିଆ ରାଜ୍ୟ, ଦୁଇ ଓଳି ଦୁଇ ଗଣ୍ଡା ଖାଇବାକୁ ପାଉନଥିଲେ, କଙ୍କାଳ ସାରା ଦେହ ଆନ୍ତର୍ଜାତିକ ଖବର ଆଉ ଟିଭି ଚ୍ୟାନେଲର ଶିରୋନାମା ପାଲଟିଥିଲା। ଆଜି ଅର୍ଦ୍ଧାହାର ନାହିଁ, ଅନାହାର ନାହିଁ ଓଡ଼ିଶା, ବରଂ ଏକ ବଳକା ରାଜ୍ୟରେ ପରିଣତ ହେଇଛି। ମ୍ୟାଡ଼ାମ, ଫୁଡ ଗ୍ରେନ୍, ଖାଦ୍ୟ ଶସ୍ୟରେ ଆମେ 50 ଲକ୍ଷ ମେଟ୍ରିକ୍ ଟନ୍ ଯେତେବେଳେ ଉତ୍ପାଦନ କରୁଥିଲେ, ଏବେ 150 ଲକ୍ଷ ମେଟ୍ରିକ୍ ଟନ୍କୁ ଆମେ ଯାଇଛେ। ଏବଂ ଯେତେବେଳେ ଦୈନିକ କ୍ଷୀର ଉତ୍ପାଦନ ହେଉଥିଲା 24 ଲକ୍ଷ ଲିଟର ପର ଡେ, ଆଜି 80 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଉଛି। ଯେତେବେଳେ ଅଣ୍ଡା 20 ଲକ୍ଷ ଅଣ୍ଡା ପର ଡେ ଉତ୍ପାଦନ ହେଉଥିଲା, ଆଜି 57 ଲକ୍ଷ, 97 ଲାକ୍ସ ଅଣ୍ଡା ଦୈନିକ ଉତ୍ପାଦନ ହେଉଛି। ଏବଂ ମାଛ ଉତ୍ପାଦନ ହେଉଥିଲା, ଆପଣଙ୍କ ମଧୁର ଜଳର ମାଛ ହଉ କି ସମୁଦ୍ର ମାଛ ହଉ, 2,60,000 ମେଟ୍ରିକ୍ ଟନ୍ ଯେତେବେଳେ ଉତ୍ପାଦନ ହେଉଥିଲା ମାଛ, ଆଜି 11 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଛି ଓଡ଼ିଶାରେ। ଆପଣ ଜାଣିଛନ୍ତି ହାଏଷ୍ଟ ଫରେନ୍ କରେନ୍ସି କୋଉଥିରୁ ଆସୁଛି? 4000 କୋଟି ଟଙ୍କାର ମାଛ ରପ୍ତାନୀ ହେଉଛି ବାହାରକୁ ଏଇ ଓଡ଼ିଶାରୁ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶାର ଉପଲବ୍ଧି। ତାପରେ ଆପଣ ଆରମ୍ଭ କରିବେ କାର୍ଯ୍ୟକ୍ରମ। ଆପଣଙ୍କର ଯେଉଁ ମିଟ୍ ଇନକ୍ଲୁଡ଼ିଂ ଚିକେନ, ଆପଣ ଦୈନିକ 105 ମେଟ୍ରିକ୍ ଟନ୍ ପର ଡେ ଯେତେବେଳେ କନଜମ୍ପସନ ହେଉଥିଲା, ଆଜି ତାହା ବଢ଼ିକି 665 ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏବଂ ମିଲେଟ୍ ମିଶନରେ ଓଡ଼ିଶା ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛି। ସ୍ପିକର ମ୍ୟାଡ଼ାମ, ଆଜି ମିଲେଟ୍ ମିଶନକୁ ନାଁ ଚେଞ୍ଜ କରିଛନ୍ତି, ମନା କରୁନି, ଶ୍ରୀ ଅନ୍ନ କରିଛନ୍ତି। ସେ ଶ୍ରୀ ଅନ୍ନ କରନ୍ତୁ, କିନ୍ତୁ ଓଡ଼ିଶାରେ ଏଇଠି ମାଣ୍ଡିଆ ଉପରେ ଆଲୋଚନା ହେଇଥିଲେ, ଆମର ମାନ୍ୟବର ଆଲପା ବିଧାୟକ ମହୋଦୟ ସେ କଥା କହୁଥିଲେ, ମାଣ୍ଡିଆ ଖାଇକି ହୃଷ୍ଟପୁଷ୍ଟ ଅଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆପଣ ତାଙ୍କୁ ସବସିଡି ଦିଆ କରେଇଛନ୍ତି। ଏଇ ହେଉଛି ଉପଲବ୍ଧି। ଯଦି ତାପରେ କହିବା କିଛି କରିନୁ, ତାହେଲେ କିଛି କରିନୁ, କ'ଣ ଅସୁବିଧା ଅଛି? ଏବଂ କାଳିଆ ଯୋଜନାରେ ମୁଁ ସବୁ ଡିପାର୍ଟମେଣ୍ଟ ଚର୍ଚ୍ଚା କରିପାରିବି, କିନ୍ତୁ ଚୁମ୍ବକରେ କିଛି ଡିପାର୍ଟମେଣ୍ଟକୁ ଚର୍ଚ୍ଚା କରିବାକୁ ଚାହେଁ। କାଳିଆ ଯୋଜନାରେ 46 ଲକ୍ଷ ପରିବାରକୁ ମିଳିଥିଲା, ଆପଣ ତାକୁ ସିଏମ୍ କିଷାନ କରିଛନ୍ତି। ହେଲା, କାଳିଆ ଯାଉ, ସିଏମ୍ କିଷାନ ଆସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ 11ଟା କିସ୍ତି ଦିଆହେଇଥିଲା। କେହି ଜଣେ ମାନ୍ୟବର ସିନିୟର ଲିଡର କାଲି ନା ପରଦିନ ଟିଭିରେ କହୁଥିଲେ, କହିଲେ 2019 ପରେ ଗୋଟିଏ କିସ୍ତି ଦେଲେ, ତାପରେ ଇଲେକ୍ସନ ପରେ ଭୁଲିଗଲେ, ଆମେ ନିର୍ବାଚନ ଜିତିକି ଆସିଲା ପରେ ନିର୍ବାଚନ ପରେ ମଧ୍ୟ ଦେଉଛି। ଟିକେ ଭ୍ରମ ସଂଶୋଧନ କରିଦେବାକୁ ଚାହେଁ ଯେ 5 ବର୍ଷ କାଳ ଦୁଇଟି ଲେଖେ କିସ୍ତି, 10ଟି କିସ୍ତି ଏବଂ 2018 ଡିସେମ୍ବର ମାସରେ ଗୋଟିଏ କିସ୍ତି, 11ଟା କିସ୍ତି ଦିଆହେଇଥିଲା। ଗତ ପରଦିନ ନୂଆଖାଇରେ ଆପଣ ଦେଇକି 12ଟା କିସ୍ତି କରିଛନ୍ତି। କିନ୍ତୁ ଏଠି ଗୋଟେ ଟେକ୍ନିକାଲ କଥା ଅଛି ଯୋଉଟା ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ କାଳିଆରେ ଯେତେବେଳେ 46 ଲାକ୍ସ ଲୋକଙ୍କୁ ଆପଣ ଦିଆଗଲା, ଆପଣ ମଧ୍ୟ ପରଦିନ ଦେଇଛନ୍ତି, ସେତେବେଳେ ପିଏମ୍ କିଷାନରେ 29.73, ଅର୍ଥାତ୍ 30 ଲକ୍ଷ ଲୋକଙ୍କୁ ଦେଉଛନ୍ତି। ଏଠି ଯେତେବେଳେ କୃଷି ବିଭାଗର ଆଲୋଚନା କରାଯାଉଥିଲା, ଏଠି କେହି ଜଣେ କହୁଥିବାର ମୁଁ ଶୁଣୁଥିଲି ଯେ ଆପଣଙ୍କୁ କିଏ ମନା କରିଥିଲା ଅଧିକା ଲୋକଙ୍କ ନାଁ ଦେବାକୁ। ମୁଁ ପଚାରିବାକୁ ଚାହେଁ, ଆପଣ ଯେଉଁ କ୍ରାଇଟେରିଆ ଫିକ୍ସ କରିକି ଦେଇଛନ୍ତି ସେଇ କ୍ରାଇଟେରିଆ ବେଳେ ଏତିକି ଯାଇଥିଲେ। ଯଦି ଆପଣଙ୍କ ସରକାର ସେଠି ବଡ଼ ଇଞ୍ଜିନ୍, ଏଠି ସାନ ଇଞ୍ଜିନ୍ ଅଛ, ତାହେଲେ ମିଶେଇ କରି ଆପଣ ଯେଉଁ 30 ଲକ୍ଷ ଲୋକ ପିଏମ୍ କିଷାନ ପାଉଛନ୍ତି, ଆପଣ ତାକୁ 46 ଲକ୍ଷ କରିଦେଲେ ଆମର ଆପତ୍ତି କେଉଁଠି ଅଛି? ଆପଣ କରିଦିଅନ୍ତୁ ଏବେ। ଏବଂ ଭୂମିହୀନ କୃଷି ପରିବାର 19 ଲକ୍ଷ ଲୋକ ପାଉଛନ୍ତି, ଅର୍ଥାତ୍ 12,500 ଟଙ୍କା ସେ ପାଇବେ ସମୁଦାୟ। ଇଏ ଥିଲା କାଳିଆର ଉପଲବ୍ଧି। ତେଣୁକରି ଆପଣଙ୍କୁ ଖାଲି ଛୋଟିଆ ଅନୁରୋଧ କରିବି, ଯେଉଁ 30 ଲକ୍ଷ ଲୋକ ପିଏମ୍ କିଷାନରେ ପାଉଛନ୍ତି ତାଙ୍କୁ 46 ଲକ୍ଷ କରିଦେଲେ ଅନ୍ତତଃ ସିଏମ୍ କିଷାନ ବା କାଳିଆ ଓରଫ ସିଏମ୍ କିଷାନରେ ଯେଉଁ 2ଟା କିସ୍ତି ପାଉଛନ୍ତି, ଯଦି ପିଏମ୍ କିଷାନ ଆଉ 3ଟା କିସ୍ତି ମିଶିବେ, ଯେଉଁମାନେ କାଳିଆ ବା ସିଏମ୍ କିଷାନ ଏବଂ ପିଏମ୍ କିଷାନରେ 5ଟା କିସ୍ତି ପାଉଛନ୍ତି, ଏଇ ଯେଉଁ 16 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, ପରିବାର ବାଦ ପଡ଼ିଛନ୍ତି, ସେମାନେ ପାଇଯାନ୍ତେ। ସେଇଥିପାଇଁ ପଦକ୍ଷେପ ନେବେ କି ନାହିଁ ଆପ୍ରୋପ୍ରିଏସନ୍ ବିଲ୍ ଆସିଲା ଅବସରରେ କହିବା ଉଚିତ। ଏବଂ ଆପଣଙ୍କୁ ଏଇଠି ଆଉ ଗୋଟେ ରିପୋର୍ଟ ଦେବାକୁ ଚାହେଁ ଯେ farmer suicide, this is pan India phenomenon, ସମଗ୍ର ଭାରତବର୍ଷରେ ଏଇଟା ହେଉଛି ବଡ଼ କନସର୍ନ। ଏବଂ ଆପଣ ଯେଉଁ NCRB report, National Crime Record Bureau ଯେଉଁ ରିପୋର୍ଟ ଅଛି, this is my report, this is the report of National Crime Record Bureau. ସେ ରିପୋର୍ଟରେ 2021-22ରେ କ'ଣ ଦେଲେ ସିଏ? ମହାରାଷ୍ଟ୍ରରେ ପର ଡେ 11 ଜଣ ଆତ୍ମହତ୍ୟା କରୁଛନ୍ତି, ସରକାର କାର ପର ଡେ 11 ଜଣ ଆତ୍ମହତ୍ୟା କରୁଛନ୍ତି। ଏବଂ କର୍ଣ୍ଣାଟକରେ ପର ଡେ 7ଟା ଲୋକ ଆତ୍ମହତ୍ୟା କରୁଛନ୍ତି। ଏବେ ଗୋଟେ ଖବରକାଗଜରେ ଆସିଥିଲା ଯେ ସେଠି ଯେଉଁ ସରକାର ଥିଲେ ଆ ପୂର୍ବରୁ, ଏବେ ତ କଂଗ୍ରେସ ସରକାର ଅଛି, ତା ପୂର୍ବରୁ ବିଜେପି ସରକାର ଥିଲା, ସିଏ ଏତେ ଋଣ କରିଛନ୍ତି ସେ ରାଜ୍ୟ ବର୍ତ୍ତମାନ ଉଠିବା ସମ୍ଭବ ନୁହଁ। ଋଣ କରିବା ଡିଏନ୍ଏରେ ଅଛି। 5 ବର୍ଷ ପରେ ମୁଁ ଆପଣଙ୍କୁ ଲେଖିଦେବି ମ୍ୟାଡ଼ାମ, ଏଠି ଏମାନେ ଏତେ ଋଣ କରିବେ ଯେ ଓଡ଼ିଶାର ପରବର୍ତ୍ତୀ ସରକାର ଚାଲିବେ କି ନାହିଁ ସନ୍ଦେହ। ମ୍ୟାଡ଼ାମ, ଆଉ ଅଛି
ମାନ୍ୟବର ବିଧାୟକ, ଆପଣଙ୍କର 1 ମିନିଟ୍ ସମୟ ଅଛି।
ମ୍ୟାଡ଼ାମ?
ଆଉ 1 ମିନିଟ୍ ସମୟ ଅଛି।
ହଁ, ଆପଣ ଆମ ଦଳର 5-10 ମିନିଟ୍ କାଟିଦେବେ, କିଛି ଅସୁବିଧା ନାହିଁ। ଟିକେ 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 ଆସୁଛି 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 ଆସୁଛି। ଏବଂ ଗୁଜୁରାଟରେ ବର୍ଷକୁ 300 ଫାର୍ମର ସୁଇସାଇଡ୍ କରୁଛନ୍ତି, ମଧ୍ୟପ୍ରଦେଶ ପର ଡେ 3 ଜଣ ସୁଇସାଇଡ୍ କରୁଛନ୍ତି। କିନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB report କହିଲା 2021-22ରେ ଓଡ଼ିଶାରେ 0 ସୁଇସାଇଡ୍, ଫାର୍ମର ସୁଇସାଇଡ୍। ଏଇଟା ମୁଁ କହିନି, this is not my statement, this statement by NCRB. ଏବଂ ଭାରତରେ ଶାସନ କରୁଛ, ଗୋଟେ ଉଦାହରଣ ସ୍ପିକର ମ୍ୟାଡାମ, ଭାରତରେ ଶାସନ କରୁଛ, ଦୁଇଟା ଉଦାହରଣ ଦେବି ଏଠି। ଆପଣଙ୍କର ଡାଲି ଆଉ ଖାଇବା ତେଲ, ମୁଁ ପେଟ୍ରୋଲ ଆଡ଼େ ଯିବିନି, ଡାଲି ଆଉ ଖାଇବା ତେଲ। ଡାଲିରେ ଆପଣ କହୁଛନ୍ତି ଆମେ ଆତ୍ମନିର୍ଭର ଭାରତ କେବେ ହବ? 10 ବର୍ଷ ଶାସନ କରି 11 ବର୍ଷ ଚାଲିଲା କେନ୍ଦ୍ରରେ। ଡାଲିରେ ଆପଣଙ୍କର 38 ଲାକ୍ସ ମେଟ୍ରିକ ଟନ୍ରୁ 42 ଲାକ୍ସ ମେଟ୍ରିକ ଟନ୍ ଦରକାର ଭାରତବର୍ଷରେ। ଆମ ଦେଶରେ ଆମଦାନୀ କରାହେଉଛି 5 ଲକ୍ଷ ମେଟ୍ରିକ ଟନ୍ରୁ ଅଧିକା। କୋଉଠୁ କରାହେଉଛି ନା ଅଷ୍ଟ୍ରେଲିଆ, କାନାଡା, ରଷିଆ, ତୁର୍କୀ, ଆଫ୍ରିକାନ କଣ୍ଟ୍ରିଜରୁ। କାହିଁକି ଆମେ ଆତ୍ମନିର୍ଭର ଭାରତ ହେଇପାରିଲେନି? ଏବଂ ଖାଇବା ତେଲରେ ଆମର ଡିମାଣ୍ଡ ହେଉଛି 22 ଲକ୍ଷ ମିଲିୟନ ଟନ୍।
କିନ୍ତୁ ଆମର ବାହାରୁ ଆମଦାନୀ ହେଉଛି 15 22 ମିଲିୟନ ଟନ୍ ଆମର ଡିମାଣ୍ଡ, କିନ୍ତୁ ଆମର ଆମଦାନୀ ହେଉଛି 15 ମିଲିୟନ ଟନ୍, ଅର୍ଥାତ୍ ଇମ୍ପୋର୍ଟ ହେଉଛି। ସେଟା କୋଉଠି ଆସୁଛି? ପାମ୍ ଅଏଲ୍ ଆସୁଛି ଇଣ୍ଡୋନେସିଆ, ମାଲେସିଆ, ଥାଇଲାଣ୍ଡ ଏବଂ ସନଫ୍ଲାୱାର ସିଏ ଆସୁଛି ଆର୍ଜେଣ୍ଟିନା, ବ୍ରାଜିଲ, ରଷିଆ, ୟୁକ୍ରେନ। ଆତ୍ମନିର୍ଭର ହେଇପାରିଲେନି। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ତ ପ୍ରତି ଡିପାର୍ଟମେଣ୍ଟ ଉପରେ କହିଦେଇପାରିବି, କିନ୍ତୁ ଅପପୁଷ୍ଟି ରୋକିବାକୁ ମମତା ଯୋଜନା ଥିଲା ଭାରତବର୍ଷର ପ୍ରଥମ ଯୋଜନା। ଏଇଠି 5,000 ଟଙ୍କା ଦିଆହେଲା, ମା ମରିବନି, ଛୁଆ ମରିବନି ଅପପୁଷ୍ଟି ଯୋଗୁରୁ, ଔଷଧ ଖାଇବ, ସୁସ୍ଥ ରହିବ ମା, ସୁସ୍ଥ ରହିବ ଛୁଆ। ଏବେ 10,000 ଟଙ୍କା କରାହେଇଥିଲା, କିନ୍ତୁ ଏ ସରକାର ଅପପୁଷ୍ଟିରେ ଦୂର କରିବାକୁ ମାତ୍ର 500 କୋଟି ଟଙ୍କା ବଜେଟ୍ କରିଛନ୍ତି। ସେ ଡିସ୍କସନ୍ ପରେ ହେବ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ଆସେଟ୍ କ୍ରିଏସନ୍ ଉପରେ ଯେଉଁ କଥା କହିଲି, ଆମର ପରବର୍ତ୍ତୀ ବନ୍ଧୁମାନେ ଆଲୋଚନା କରିବେ। ଆମର ସିନିୟର ବିଧାୟକ ନିରଞ୍ଜନ ପୂଜାରୀ ଅଛନ୍ତି। କେତେ ଇନଫ୍ରାଷ୍ଟ୍ରକ୍ଚର, କେତେ ଆସେଟ୍ କ୍ରିଏଟ୍ କରାହେଇଛି, ସେ ଉପରେ ତାଙ୍କୁ ମୁଁ ଛାଡ଼ିଦେଲି। ଯେହେତୁ ସମୟ କମ୍, ଆଉ ବିଶେଷ କହିବାକୁ ଚାହୁଁନି। ଏବଂ IT hub, ବିଶ୍ୱର ପ୍ରତିଷ୍ଠିତ IT company ଡେଲଏଟ୍, ଆଇବିଏମ୍, କଗ୍ନିଜାଣ୍ଟ ଓଡ଼ିଶାର କାର୍ଯ୍ୟାଳୟ ଖୋଲିଛନ୍ତି। ଆଉ ସେମି କଣ୍ଡକ୍ଟର କଥା ଯେଉଁ କହୁଛନ୍ତି, ଆମର ଶିଳ୍ପମନ୍ତ୍ରୀ ଯାଇଥିଲେ ଏବଂ ଅନ୍ୟାନ୍ୟ ଅଫିସରମାନେ ଯାଇଥିଲେ ସିଲିକନ୍ ଭାଲି ଆମେରିକାର। ଭାରତବର୍ଷରେ ଯେଉଁ ଚାରି ପାଞ୍ଚଟି ସେମି କଣ୍ଡକ୍ଟର ଏବଂ ସେମାନେ କମ୍ପାନୀମାନେ ସିଲେକ୍ଟ କଲେ, ଯଦି ଆମେ ଭାରତବର୍ଷରେ କୋଉଠି କରିବୁ ତାହେଲେ ଓଡ଼ିଶାରେ କରିବୁ, ସେଇ ସେମି କଣ୍ଡକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ। ଏଇଟା କାହାର କଣ୍ଟ୍ରିବ୍ୟୁସନ୍? You think ଏଇଟା ଓଡ଼ିଶା ଲୋକଙ୍କର। ମୁଁ ବି ସେ କ୍ରେଡିଟ୍ ନେବାକୁ ଚାହୁଁନି। ଏବଂ ପ୍ରାଇମ୍ ମିନିଷ୍ଟର ସାର୍ ପାର୍ଲାମେଣ୍ଟ ଭିତରେ କାହିଁକି ମାନ୍ୟବର ନବୀନ ପଟ୍ଟନାୟକ ପ୍ରେଜ୍ କରିଥିଲେ? ଆମେ ତ କରିନୁ। ଅନ୍ ରେକର୍ଡ ତ ପ୍ରାଇମ୍ ମିନିଷ୍ଟର ପ୍ରେଜ୍ କରୁଥିଲେ, ଯାହା ଦେଖିବ ମୁଖ୍ୟମନ୍ତ୍ରୀ କେମିତି ହେବା ଦରକାର ନବୀନ ପଟ୍ଟନାୟକଙ୍କୁ। ଏଇ ଯେଉଁ କନଭେନସନକୁ ଆସିଥିଲେ ତାଙ୍କର ହୋମ୍ ମିନିଷ୍ଟର ଭାରତବର୍ଷର, ତାଙ୍କର ନୁହଁ, ଆମ ସମସ୍ତଙ୍କର ହୋମ୍ ମିନିଷ୍ଟର ଭାରତବର୍ଷର, ନକ୍ସଲ ହଟେଇବାରେ, ଦମନ କରିବାରେ ସାରା ଭାରତବର୍ଷରେ ଅନ୍ୟ ରାଜ୍ୟ ଶିଖିବା ଦରକାର, ତାହେଲେ ନବୀନ ପଟ୍ଟନାୟକ ଶିଖ। ଏକଥା ମୁଁ କହିନଥିଲି, ଏଇଟା ହୋମ୍ ମିନିଷ୍ଟର କହିଥିଲେ। ଏସବୁ କ'ଣ ଥିଲା? ଏଠି ଚାଲିଛି 24 ବର୍ଷ, 24 ବର୍ଷ, 24 ବର୍ଷ। ଏବଂ ମ୍ୟାଡ଼ାମ, ଏ ଯେଉଁ ଆୱାର୍ଡ଼ ସବୁ ମିଳିଛି, ଆଉ ସମୟ ନାହିଁ, ମୁଁ ଏଇଟା ପରବର୍ତ୍ତୀ ଆମର ଯେଉଁମାନେ ଡିସ୍କସନ୍ କରିବେ ମୁଁ ଦେଇଦେବି। ସେ ଆୱାର୍ଡ଼ ଗୁଡ଼ା ଖାଲି ପଢ଼ିଦେବେ, କେନ୍ଦ୍ର ସରକାର କେତେ ଆୱାର୍ଡ଼ ଦେଇଛନ୍ତି, ଜାତିସଂଘଠୁ ଆରମ୍ଭ କରି ୟୁନିଭର୍ସିଟି ଆରମ୍ଭ କରି ଇଣ୍ଟରନ୍ୟାସନାଲ, ନ୍ୟାସନାଲ, କେତେ ରେକଗ୍ନିସନ୍, କେତେ ଆୱାର୍ଡ଼ ଦେଇଛନ୍ତି, ସେଇଟା ପରବର୍ତ୍ତୀ ସମୟରେ ଆମର ଯିଏ କହିବେ ମୁଁ ତାଙ୍କୁ ବଢ଼େଇଦେବି। ଏବଂ ମୁଁ ଲାଷ୍ଟକୁ ଆପଣଙ୍କ ପାଖକୁ ଆଣିବି, ମୁଁ ବିଶେଷ କିଛି କହିବିନି, ଲାଷ୍ଟ ଖାଲି ଗୋଟିଏ କଥା କହିବି। ଓଡ଼ିଆ ଅସ୍ମିତା କେବଳ କାହାର ନିଜସ୍ୱ ଠିକାଦାରୀ ନୁହେଁ। ଓଡ଼ିଆ ମାଟିରେ ଜନ୍ମ ଯିଏ ନେଇଛି, ଓଡ଼ିଶାର ଅସ୍ମିତାରେ ସିଏ ବଢ଼ିଛି, ତାକୁ ମନା କରିବେନି। ମହାନଦୀ, ପୋଲାଭରମ, ବଂଶଧାରା, ସୁବର୍ଣ୍ଣରେଖା, ତା ସାଥିରେ କୋଟିଆ, ଏ ପାଞ୍ଚଟି କଥା ଉପରେ ମୁଁ ପ୍ରତୀକ୍ଷା ରଖୁଛି, ମୁଁ ଅପେକ୍ଷା ରଖୁଛି, ଓଡ଼ିଆ ଅସ୍ମିତାର ଉଦ୍ରେକ ହେବ କି ନାହିଁ, ସେ ପ୍ରଶ୍ନବାଚୀ ଆଜି ପବିତ୍ର ଗୃହ ଭିତରେ ଛାଡ଼ି ଦେଇଯାଉଛି। ଏବଂ ଇଂରାଜୀ ଭାଷାକୁ ତ୍ୟାଗ କରିପାରିବା? ଇଂରାଜୀ ଭାଷାକୁ ତ୍ୟାଗ କରିପାରିବା? ସବୁ କଥା ସେମିତି ହୁଏନି। English is the window language, English is the library language. ଆପଣ କିଏ କହିଥିଲେ ସେ କଥା ଆପଣ ବିଚାର କରିବେ। ଇଣ୍ଟରନ୍ୟାସନାଲି ମୁଁ ଓଡ଼ିଆ ପ୍ରାଞ୍ଜଳ ଭାବରେ କହେ, ଇଂଲିଶ କିଛି କିଛି କହିପାରେ। ଇଂଲିଶ କହିବାଟା ଭୁଲ ନୁହେଁ। ଆପଣ ଯେଉଁ ବ୍ୟବସ୍ଥା ଭିତରକୁ ଯାଉଛନ୍ତି, ସେ ବ୍ୟବସ୍ଥାଟା କ'ଣ, ମୁଁ କେଉଁ ଲକ୍ଷ୍ୟରେ କହିଲି, ତାକୁ ବିଚାର କରିବେ। ଏବଂ 147ରୁ 78 MLA ଜିତିଲେ, ତିନି ଜଣ ସ୍ୱାଧୀନ ମିଶିଲେ, 81 ହେଲେ। ଓଡ଼ିଆ ଅସ୍ମିତା ଜିତିଲେ। ଯେଉଁ 66 ହାରିଲେ, କ'ଣ ଓଡ଼ିଆ ଅସ୍ମିତା ସେଠି ଜନ୍ମ ନେଇନଥିଲା? ଆପଣ ଟିକେ ଆଲୋଚନା କରିବେ। ଟୋଟାଲ ଭୋଟରୁ 40% ଭୋଟ ପାଇଲେ, ଆଉ ଯେଉଁ 60% ଭୋଟରଙ୍କୁ ଦେଲେନି, ସେ କ'ଣ ଓଡ଼ିଆ ଅସ୍ମିତାର ବାହକ ନୁହଁ କି ଧାରକ ନୁହଁ କି ଓଡ଼ିଆ ଅସ୍ମିତାରେ ତାଙ୍କର କିଛି ମମତା ନାହିଁ? ସେ କଥାଟି ଆଲୋଚନା କରିବେ। ଏବଂ ମ୍ୟାଡ଼ାମ, ଲାଷ୍ଟକୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଲାଷ୍ଟକୁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆଜି ସମଗ୍ର ବିଶ୍ୱ ବିପଦଗ୍ରସ୍ତ, ରୁଷ ୟୁକ୍ରେନ ଯୁଦ୍ଧ ହେଉଛି, ଇସ୍ରାଏଲ ପାଲେଷ୍ଟାଇନ ଲେବାନନ ଇରାନର ଯୁଦ୍ଧ ହେଉଛି, ବାଂଲାଦେଶରେ ଆଜି ହିଂସାକାଣ୍ଡ ଘଟୁଛି ଏବଂ ଆମର ସମସ୍ତ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ଭୁଟାନ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, ସମସ୍ତେ ଆମ ବିରୋଧୀ ହେଇଛନ୍ତି। କ'ଣ ପେଇଛନ୍ତି ସେ ଡିସ୍କସନ୍ ଭବିଷ୍ୟତରେ। ଏବଂ ଯେତେବେଳେ କ୍ଲାଇମେଟିକ୍ ଚେଞ୍ଜ ହେଉଛି ପୃଥିବୀରେ, ଆଜି ଆମାଜନ ନଦୀ ଶୁଖୁଛି, ଆଜି ଭାରତବର୍ଷର ଯେଉଁଠି ମରୁଭୂମି ସେଠି ବନ୍ୟା ଆସୁଛି, ଯେଉଁଠି ବର୍ଷା ହେବା କଥା ସେଠି ମରୁଡ଼ି ହେଉଛି। ଏଇ ଯେଉଁ କ୍ଲାଇମେଟିକ୍ ଚେଞ୍ଜ ହେଉଛି, ଏନଭାରମେଣ୍ଟ ବିପଦ ଆସୁଛି ପରିବେଶ ପାଇଁ, ସେତେବେଳେ ଆମେ ନିଷ୍ପତ୍ତି ନେବା ଓଡ଼ିଶାର କଣ୍ଟ୍ରିବ୍ୟୁସନଟା କ'ଣ ରହିବ। ସବୁ ଦିଗକୁ ବିଚାର କରି ଆମକୁ ରାଜନୀତିର ଅସ୍ତ୍ରକୁ ପ୍ରୟୋଗ କରିବାକୁ ପଡ଼ିବ। ରାଜନୀତିର ଅସ୍ତ୍ର ଏଭଳି ଏକ ଅସ୍ତ୍ର ଯେଉଁଥିରେ ସମାଜର ସର୍ବାଙ୍ଗୀନ ବିକାଶ ହେଇପାରିବ। ଆଉ ଏଠି ବସିକି 24 ବର୍ଷ 24 ବର୍ଷ କିଛି କରିନ, ଏଥିରେ ବିକାଶ ହୁଏନି, ସେଇ ଗୋଟିଏ ଜାଗାରେ ରହିଯିବ। ମୁଁ କହିସାରିଲା ପରେ ବର୍ତ୍ତମାନ ସେ ବହୁତ କଥା କହିବେ। ଗାଈର ଆତ୍ମକାହାଣୀ ନ ଲେଖି ଦୟାକରି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।